ବିପଦ ବଢ଼ାଉଛି ଅଙ୍ଗନବାଡି କେନ୍ଦ୍ର ପାଖର ଖୋଲା ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର। ଶହ ଶହ ୱାଟର ଶକ୍ତିଶାଳୀ ବିଦ୍ୟୁତ ଟ୍ରାନ୍ସଫର୍ମର ଏବେ ଓଡ଼ାପଡ଼ା ଓ ହିନ୍ଦୋଳ ଅଞ୍ଚଳରେ ଚାରିଆଡ଼େ ଖୋଲା ମୁକୁଳା ହୋଇ ପଡ଼ି ରହିଛି। ସର୍ବସାଧାରଣଙ୍କ ପାଇଁ ବିପଦ ବଢ଼ାଉଛି। ହେଲେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସୂଚନା ନାହିଁ। କେଉଁଠି ବିଦ୍ୟାଳୟ ପାଖରେ ତ କେଉଁଠି ଗୋରୁ ଚରୁଥିବା ସ୍ଥାନରେ ତ କେଉଁଠି କୁନି କୁନି ପିଲାଙ୍କ ଅଙ୍ଗନବାଡି କେନ୍ଦ୍ର ପାଖରେ ଶକ୍ତିଶାଳୀ ବିଦ୍ୟୁତ ଟ୍ରାନ୍ସଫର୍ମର ସବୁ ଖୋଲା ମୁକୁଳା ହୋଇ ବସାଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମର ଓ ଭଗବାନପୁର ନୂଆ ସାହି ଗ୍ରାମଠାରେ ଥିବା ଅଙ୍ଗନବାଡି କେନ୍ଦ୍ର, ଯାହାକି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କିଭଳି ଦୁଇଟି ଅଙ୍ଗନବାଡି କେନ୍ଦ୍ର ଭିତରେ ରହିଛି ଦୁଇ ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର। ଆଉ ଟ୍ରାନ୍ସଫର୍ମର ଚାରିପଟେ ନା ଅଛି ତାର ଜାଲି, ନା ଅଛି ପାଚେରୀ। ଏପରିକି ମୁକୁଳା ତାର ସବୁ ଚାରିପଟେ ଝୁଲୁଥିବାର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଏଠି ପଢ଼ିବାକୁ ଆସୁଥିବା କୁନି କୁନି ପିଲାମାନେ କେତେ ସୁରକ୍ଷିତ। ନା ପିଲାମାନେ ଟିକେ ଖେଳିବା ପାଇଁ ବାହାରକୁ ବାହାରି ପାରୁଛନ୍ତି, ନା ଟ୍ରାନ୍ସଫର୍ମର ପାଖରେ ଥିବା ପାଇଖାନାକୁ ବ୍ୟବହାର କରିପାରୁଛନ୍ତି। ଏପରିକି ରାସ୍ତାର ପାର୍ଶ୍ୱରେ ଥିବା ତାର କନେକ୍ଟର ସବୁ ମୁକୁଳା ହୋଇ ପଡ଼ି ରହିଥିବାରୁ ଆଗାମୀ ଦିନରେ କୁନି କୁନି ପିଲାଙ୍କ ପାଇଁ ବୈଦ୍ୟୁତିକ ଅଘଟଣାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏସବୁକୁ ଦେଖି ନ ଦେଖିବାର ଅଭିନୟ ପ୍ରଶାସନ ହେଉ ଅଥବା ଟିପିସିଓଡିଏଲ୍ କାହିଁକି କରୁଛି? କାହିଁକି କୁନି କୁନି ପିଲାଙ୍କ ଜୀବନ ଉପରେ ସ୍ଥାନୀୟ ପ୍ରଶାସନର ନଜର ନାହିଁ? ଏପରିକି ମୁକୁଳା ଟ୍ରାନ୍ସଫର୍ମର ପ୍ରାୟ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ପାଖରେ ଦେଖିବାକୁ ମିଳୁଥିବା ବେଳେ ନା ଶିକ୍ଷା ବିଭାଗର ନଜର ଅଛି, ନା ଟିପିସିଓଡିଏଲ୍ର ଅଧିକାରୀଙ୍କ ନଜର ପଡୁଛି। ଆମେ ଯେତେବେଳେ ଏହି ବିଷୟରେ ଓଡ଼ାପଡ଼ା ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରଟି ସତର୍କତା ଅବଲମ୍ବନ କରୁଛନ୍ତି ବୋଲି ପ୍ରକାଶ କରିବା ସହ ଟିପିସିଓଡିଏଲ୍ ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନିର୍ମାଣ କରିଦେଲେ ପିଲାମାନେ ସୁରକ୍ଷିତ ରହିପାରିବେ ବୋଲି ପ୍ରକାଶ କରିଛନ୍ତି। ଏପଟେ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ସେତେବେଳେ ଯେତେବେଳେ ଯୋଗାଯୋଗ କରିଥିଲେ, ଏହି ବିଷୟରେ ସେ ଅବଗତ ନାହାନ୍ତି ବୋଲି ସିଡିପିଓ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ କୌଣସି ବୈଦ୍ୟୁତିକ ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ କିଏ ଦାୟୀ ହେବ, ତାହା ଦେଖିବାକୁ ବାକି ରହିଲା। କେବେ ସ୍ଥାନୀୟ ପ୍ରଶାସନ ଏପରି ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟମାନଙ୍କରେ ପାଚେରୀ ନିର୍ମାଣ କରୁଛନ୍ତି ଏବଂ କେବେ ଟିପିସିଓଡିଏଲ୍ ଅଧିକାରୀମାନେ ଏହିପରି ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମର ବିଷୟରେ ଅବଗତ ହେଉଛନ୍ତି?
ହଁ, ପଦକ୍ଷେପ ତ ଆମେ ଯେହେତୁ ଏଇଟା ଟିପିସିଓଡିଏଲ୍ର ଟ୍ରାନ୍ସଫର୍ମର ବସିଛି, ତା ପାଇଁ ଆମେ ତାଙ୍କର ଜେଇଙ୍କୁ ଜଣେଇଛୁ କି ଏଇଟା ଆମର ସବୁ ବାଉଣ୍ଡ୍ରି କରାଯାଉ। ତାପରେ ଆମେ ନିଜେ ବି ପଦକ୍ଷେପ ନେଇଛୁ ପଞ୍ଚାୟତ ତରଫରୁ। ଯେହେତୁ ଆମର ଅଙ୍ଗନବାଡ଼ି ପାଖରେ ତ ପୁରା ନିକଟରେ ରହିଲା, ଆମେ ତା ପାଇଁ ଏବେ ବର୍ତ୍ତମାନ ଏଇ ବର୍ଷର ପ୍ରୋଜେକ୍ଟରେ ଆମେ ପାସ୍ କରିଛୁ ତାକୁ ଅଙ୍ଗନବାଡ଼ିର ବାଉଣ୍ଡ୍ରି କରିବୁ, କାରଣ ଛୋଟ ଛୁଆ ଏଠି ବେଶୀ ସେଫ୍ଟି ଦରକାର। ମୁଁ ସେଥିପାଇଁ ତା'ର ପଦକ୍ଷେପ ନେଇଛି, ଆଗ ବାଉଣ୍ଡ୍ରି ତିଆରି କରିବି।
ଏ ତ ଆମେମାନେ ଦେଖୁଛୁ ଯେ ଅଧିକାଂଶ ସ୍କୁଲ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ, ବିପଦ ସଂକୁଳ ବିଷୟରେ ଟ୍ରାନ୍ସପୋର୍ଟ ଅଛି, ତା'ର କୌଣସି ଘେରାବନ୍ଦି ନାହିଁ ଏବଂ ତାର ମଧ୍ୟ ଝୁଲିକି ବି ରହୁଛି। ଏ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ହଁ, ସିମିନଇ 3 ଆଉ ସିମିନଇ 2A, ସିମିନଇ ପଞ୍ଚାୟତର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ପାଖାପାଖି ହେଇଛି ଏବଂ ସେଇ ପାଖରେ ତାଙ୍କର ଯେଉଁ ଲାଟ୍ରିନ୍ ଅଛି, ତା ପାଖରେ ବି ଦୁଇ ଦୁଇଟା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ବି ରହିଛି, ତାର ଖୋଲା ପଡ଼ିଛି। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ବିପଜ୍ଜନକ ଅବସ୍ଥାରେ ରହିଛି। ସେଥିପାଇଁ ଆମେ ନିହାତି ଭାବରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦୁଇ ଜଣମାନଙ୍କୁ ତାଙ୍କୁ ଜଣେଇଛୁ ଏବଂ ପ୍ରତି ସମୟରେ କୌଣସି ପ୍ରକାର ପିଲାମାନଙ୍କୁ ଏକୁଟିଆ ବାହାରକୁ ନ ଛାଡ଼ିବା ପାଇଁକି ତାଙ୍କୁ ଆମେ ଅର୍ଡ଼ର ଦେଇଛୁ ଏବଂ କହିଛୁ ମଧ୍ୟ, ସେମାନେ ପିଲାମାନେ କିଛି ଟଏଲେଟ୍କୁ ଯିବା ସମୟରେ ବି ତାଙ୍କ ସାଙ୍ଗରେ ଯିବେ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ପାଇଁକି।
ଢେଙ୍କାନାଳ ଓଡ଼ାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।